ଯେତେବେଳେ ପଞ୍ଚସଖା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ଆସିଥିଲେ, କିଏ ଥିଲେ ସିଏ? ନା ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ବଳରାମ ଦାସ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ବେଢ଼ାକୁ ବୁଲନ୍ତି, ବେଢ଼ାକୁ ପରିକ୍ରମା କରନ୍ତି। ଆଉ ଯେତେବେଳେ ଗରୁଡ଼ ପଛପଟେ, ଗରୁଡ଼ ପଛରେ ଦେଖ, ଗରୁଡ଼ ପଛପଟେ ଆମେ କାହାକୁ ଦେଖେ? ଦିଶୁଛି କଳା ଶ୍ରୀମୁଖ। ସେ କଳା ଶ୍ରୀମୁଖ ମହାପ୍ରଭୁଙ୍କୁ ଦର୍ଶନ କରେ। ବଳରାମ ଦାସ କ'ଣ କଲେ? ଗରୁଡ଼କୁ କୁଣ୍ଢେଇକିରି ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି। ଯେତେବେଳେ ଲକ୍ଷ୍ମୀଙ୍କ ମନ୍ଦିରଟା ପଡ଼ିଲା, କ'ଣ କଲେ? ଲକ୍ଷ୍ମୀଙ୍କ ପାଖରେ ମଥା ଅବନତ କଲେନି, ବରଂ ଲକ୍ଷ୍ମୀକି କହିକି ଆଇଲେ, ତୁ ଟେରିଟା, ତତେ କିଏ ନମସ୍କାର କରିବ, ତତେ କିଏ ମୁଣ୍ଡିଆ ମାରିବ? ମା ଲକ୍ଷ୍ମୀ କହିଲେ, କ'ଣ ତୁ ମୋ କ୍ଷେତ୍ରକୁ ଆସି, ମୋ ମନ୍ଦିରକୁ ଆସି, ମୋ ଜାଗାକୁ ଆସି ତୁ ମୋତେ ଟେରି ବୋଲି କହିବୁ? ଲକ୍ଷ୍ମୀଙ୍କର ସେବା ସେଇଥିପାଇଁ ଯେଉଁମାନେ କରନ୍ତି, ସେମାନେ କ'ଣ କରନ୍ତି? ମହାପ୍ରଭୁଙ୍କୁ ଇଙ୍ଗିତରେ ପଚାରନ୍ତି ଯେ ଲାଗି ଲାଗି ପ୍ରଭୁ ବାଉତି ଶାନ୍ତେ, ଲାଗି ଲାଗି ପ୍ରଭୁ ବାଉତି, ସବୁ କହୁଛ କି ତୁମର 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 କି ପଟା ପାଉତି। ଲାଗି ଲାଗି ପ୍ରଭୁ ବାଉତି ଶାନ୍ତେ, ଲାଗି ଲାଗି ପ୍ରଭୁ ବାଉତି, ସବୁ କହୁଛ କି ତୁମର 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 କି ପଟା ପାଉତି। ତମେ ଯଦି ସବୁ ତମର ତମର ବୋଲି କହିବ ଆଉ ନିଜର ନିଜର ବୋଲି କହିହେବ, ତାହେଲେ ତମର ପଟା ପାଉତି କବଲା କାହିଁ ଦେଖାଅ? ଏ କ୍ଷେତ୍ର ତ ଶ୍ରୀକ୍ଷେତ୍ର, ଶ୍ରୀ କହିଲେ ଲକ୍ଷ୍ମୀ। ଏ ମନ୍ଦିର ତ ଶ୍ରୀମନ୍ଦିର, ଶ୍ରୀ କହିଲେ ଲକ୍ଷ୍ମୀ। ଏଠି ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ଆଉ ବଳରାମ ଦାସ ସେଇ ଲକ୍ଷ୍ମୀକି ଟେରି ବୋଲି କହୁଛନ୍ତି। ଲକ୍ଷ୍ମୀ କହିଲେ, କ'ଣ ଏ କ୍ଷେତ୍ର ମୋର, ମୋର ଜାଗାକୁ ଆସି, ମୋର ମାଟିକୁ ଆସି ତୁ ମୋତେ ଟେରି ବୋଲି କହିବୁ? ତୋର ତ କମ ସାହସ ନୁହେଁ, ତୋତେ ଅଭିଶାପ ଦଉଛି, ଅପନ୍ତରା ଗର୍ତ୍ତ ଭିତରେ ପଡ଼ିକିରି ମରିବୁ। ଖୋଜୁଥିବୁ ଆମକୁ, କିନ୍ତୁ ଆମକୁ ପାଉ ନଥିବୁ। ବଳରାମ ଦାସ ଠିକ ସେଇ ଅବସ୍ଥାରେ, ଶେଷ ଅବସ୍ଥା, ବଳ ନାହିଁ ଦେହରେ। ଦିନେ ସେ ସମୟ ଆସିବ ଆଜ୍ଞା। କାହିଁକି ନା ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ହେଉଛି, ଯାହାକୁ ଭକ୍ତ ସାଲବେଗ ଲେଖିଥିଲେ, କ'ଣ କହିଥିଲେ? 750 କୋଶ ଦୂର, ଦିଗ ଦିଶୁ ନାହିଁ। କ'ଣ କହୁଥିଲେ? ଆଗେ ଚାଲେ ବଳଦେବ, ମଧ୍ୟେ ଚାନ୍ଦ ମୁହେଁ, ପଛରେ ଆସେ କାଳିଆ ଗହଳ ଲଗାଇ, ପଛରେ ଆସେ କାଳିଆ ଗହଳ ଲଗାଇ, ଜଗବନ୍ଧୁ
ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଆଗରେ କିଏ ଆସୁଛନ୍ତି? ବଳଦେବ ଆସୁଛନ୍ତି। ଶାସ୍ତ୍ର କହିଲେ ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ରଂ ତତଃ ପର। ଆଗେ କିଏ ଆସିବେ ନା ଚକ୍ରରାଜ ସୁଦର୍ଶନ ଆସିବେ। ଆମର ଦେହ ହେଉଛି ଗୋଟେ ମନ୍ଦିର ସଦୃଶ। ସେଇଥିପାଇଁ ବୁଦ୍ଧ ବାବା କହିଥିଲେ, ଦେହ ଦେଉଳକୁ ପୂଜା କର, ମନ ଦେଉଳରେ ଦିଅ ନାହିଁ। ଏ ଦେହ ରୂପକ ଦେଉଳକୁ ହିଁ ଆପଣମାନେ ପୂଜା କରନ୍ତୁ। ଏ ଦେହ ରୂପକ ଦେଉଳରେ ମଧ୍ୟ ସୁଦର୍ଶନ ଅଛନ୍ତି, ବଡ଼ ଠାକୁର ଅଛନ୍ତି, ସୁଭଦ୍ରା ଅଛନ୍ତି, ଜଗନ୍ନାଥ ଅଛନ୍ତି। କେମିତି ଅଛନ୍ତି? ଆଗେ ରତ୍ନ ସିଂହାସନକୁ ଯେତେବେଳେ ପହଣ୍ଡିର କାର୍ଯ୍ୟ ଆରମ୍ଭ ହେଲା, ରତ୍ନ ସିଂହାସନକୁ ଛାଡ଼ିଲେ କିଏ? ସୁଦର୍ଶନ। ଆମ ଦେହ ରୂପକ ମନ୍ଦିରକୁ ଆଗେ ଛାଡ଼ିବେ କିଏ? ସୁଦର୍ଶନ। ଉତ୍ତମ ଦର୍ଶନ, ଉତ୍ତମ ଦର୍ଶନ ଆଗେ ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି? ଆପଣ କହୁନାହାନ୍ତି। ଆଜିକାଲି 8 ବର୍ଷର ପିଲା, 10 ବର୍ଷର ପିଲାଙ୍କର ଆଖିରେ କ'ଣ ଚଷମା, ସୁଦର୍ଶନ। ଉତ୍ତମ ଦର୍ଶନ ଛାଡ଼ିକିରି ଆଗେ ପ୍ରଥମେ ହିଁ ଯାଉଛନ୍ତି ସୁଦର୍ଶନ। ଏବଂ ତାପରେ ଯେତେବେଳେ ବୟସ ବଢ଼ି ବଢ଼ି ଯାଉଛି, ଆଗେ ଚାଲେ ବଳଭଦ୍ର। ବଳଭଦ୍ର ଯେତେବେଳେ ଆମ ଦେହରୁ ବଳ ଯାଉଛି, ଶକ୍ତି ଯାଉଛି, ଏବେ ଯେତେବେଳେ ଆମେ ଆମ ଭିତରେ ସେ ଯୁବକ ରକ୍ତ ଅଛି, ଆମେମାନେ ସେ ଯୁବକକୁ ବା କେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ତାକୁ ବଞ୍ଚେଇ ରଖିଥିବା, ତାକୁ ଜୀବିତ କରିଥିବା। ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛକଣ୍ଡି କାଠ ତୋର ହୋଇବ ଲୋଡ଼ା ବୋଲି ନିଜ ଭକ୍ତ ଚରଣ ଦାସ କହିଛନ୍ତି ନା, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଧ୍ରୁବର ଜନ୍ମ ମୃତସ୍ୟ ଚ। ତ ଯେତେବେଳେ ଆମେ ବାଲ୍ୟ ଅବସ୍ଥାରୁ କୈଶୋର ଅବସ୍ଥାକୁ ଯାଉଛେ, ବାଲ୍ୟ ଅବସ୍ଥାର ମୃତ୍ୟୁ ହେଉଛି। କୈଶୋରରୁ ଯୁବକ ଅବସ୍ଥାକୁ ଯାଉଛେ, କୈଶୋର ଅବସ୍ଥାର ମୃତ୍ୟୁ ହେଉଛି। ଆମେ ଯୁବକରୁ ବା ଯେତେବେଳେ ବୃଦ୍ଧ ଅବସ୍ଥାକୁ ଯାଉଛେ, ସେତେବେଳେ ଆମର ଯୁବକ ଅବସ୍ଥାର ମୃତ ହେଉଛି। ଏସବୁ ଅବସ୍ଥାର ମୃତ ମଧ୍ୟ ହେଇଯାଉଛି। ତ ସେତେବେଳେ ଆମର ବଳ ନଥିବ, ଶକ୍ତି ନଥିବ, କିଏ ଛାଡ଼ିବେ ଆମ ଦେହକୁ? ନିଜ ବଡ଼ ଠାକୁର ବଳଭଦ୍ର ଛାଡ଼ିବେ। ବଳଭଦ୍ର ଛାଡ଼ିଲା ପରେ ରତ୍ନ ସିଂହାସନ ବଳଭଦ୍ର ଛାଡ଼ିବେ, ତ ତାପରେ କାହାର ପାଳି ପଡ଼ିବ ପହଣ୍ଡି? ନା ମା ଭଗବତୀ କୃପାମୟୀ ସୁଭଦ୍ରିକା। ସେମିତି ଆମ ଦେହ ରୂପକ ମନ୍ଦିରରୁ ଯେତେବେଳେ ବଳଭଦ୍ର ବା ବଳ ଯେତେବେଳେ, ଶକ୍ତି ଯେତେବେଳେ ଛାଡ଼ିକିରି ଯିବ, ସେତେବେଳେ ଉତ୍ତମ ଭଦ୍ରା, ସୁଭଦ୍ରା କହିଲେ କ'ଣ? ଉତ୍ତମ ଭଦ୍ରା। ଉତ୍ତମ ଭଦ୍ରା ମଧ୍ୟ ରହିବନି। ଆଖିରୁ ଲେଞ୍ଜରା ଗଳି ପଡ଼ୁଥିବା ଆମେ ଜାଣିପାରୁନଥିବା, ନାକରୁ ସିଙ୍ଗାଣି ଗଳୁଥିବା ଆମେ ଜାଣିପାରୁନଥିବା।
ପାଟିରୁ ଛେପ ଗଳି ପଡ଼ୁଥିବ ଆମେ ଜାଣିପାରୁନଥିବା, ଏପରିକି ଦେହରୁ ବସ୍ତ୍ର ମଧ୍ୟ ଗଳି ପଡ଼ୁଥିବ ତାହା ମଧ୍ୟ ଆମେ ଜାଣିପାରୁନଥିବା। ଜାଣିପାରୁଥିବା? କାହିଁକି ନା ସୁଭଦ୍ରା ଉତ୍ତମ ଭଦ୍ରା ଛାଡ଼ିକିରି ଗଲେ। ଆଉ ପଛରେ ଆସେ କାଳିଆ ଗହଳ ଲଗାଇରେ। ଯେତେବେଳେ ମହାପ୍ରଭୁ ଆସିବେ ଦେଖିବେ ଭାରି ଗହଳ ଲଗେଇକିରି ସେ ଆସନ୍ତି, ନୁହେଁ କି? ଯେତେବେଳେ କାଳିଆ ଆସିବେ ଗହଳ ଲଗେଇବେ। ସେମିତି ଆମ ଦେହ ରୂପକ ଦେଉଳ ଭିତରକୁ ଯେତେବେଳେ କାଳିଆ ଛାଡ଼ିକିରି ଯିବେ କ'ଣ ହବ? ସେତେବେଳେ ଗହଳ ଲାଗିବ, ସବୁ ବନ୍ଧୁବାନ୍ଧବ ଆସି ଏକତ୍ରିତ ହେବେ, ସବୁ ବନ୍ଧୁବାନ୍ଧବ ଆସି ମିଶିବେ, କ'ଣ କରିବେ? ଭୋଜି ଖାଇକିରି ଯିବେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆମକୁ ଛାଡ଼ିକିରି ଯିବେ, ପଛରେ ଆସେ କାଳିଆ ଗହଳ ଲଗାଇରେ। ସେମିତି ବଳରାମ ଦାସଙ୍କ ଭିତରେ ଆଉ ସେ ବଳ ନାହିଁ, ସେ ଶକ୍ତି ନାହିଁ, ତଥାପି ତାଙ୍କର ଉଦ୍ୟମ। ମଣିଷ ମଲା ପର୍ଯ୍ୟନ୍ତ କେବେ ତା ଇଚ୍ଛା ଶକ୍ତିକୁ, ତା ଚେଷ୍ଟାକୁ, ତାର ପ୍ରୟାସକୁ ସେ ହରାଇବା କଥା ନୁହେଁ। ବଳରାମ ଦାସ ଜାଣୁଛନ୍ତି ଯେ ମୋ ପାଖରେ ଆଉ ସେ ବଳ ନାହିଁ, ଶକ୍ତି ନାହିଁ, କିନ୍ତୁ ମୁଁ ଯିବି, ଯିବାର ପ୍ରୟାସ ରଖିଲେ। ଆଉ ମହାପ୍ରଭୁ କହିଲେ ନା, ଭକ୍ତଟି ମୋର ନଈ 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 କଷ୍ଟ ସହିକିରି ଆସୁଛି, ଆଉ ମୁଁ ତ ମୋ ଭକ୍ତଙ୍କ ପାଇଁ ହିଁ ମୁଁ ତ ଭଗବାନ ନା। ଯଦି ଭକ୍ତ ନଥିବେ ଆମେ କ'ଣ ଭଗବାନଙ୍କୁ ଡାକିପାରିବା ନା ଭଗବାନଙ୍କୁ ଧରିପାରିବା? ଭକ୍ତଙ୍କ ପାଇଁ ହିଁ ଭଗବାନ। ଛାତ୍ର ନଥିଲେ ଶିକ୍ଷକ କାହାକୁ ପଢ଼େଇବେ? ବକ୍ତା ଶ୍ରୋତା ନଥିଲେ ବକ୍ତା କାହାକୁ କହିବେ ଆଜ୍ଞା? ତ ବଳରାମ ଦାସ ଗାଇ ଗାଇ ଯାଉଛନ୍ତି। ଆଉ କ'ଣ ଗାଉଛନ୍ତି ଆପଣ ଶୁଣିଲେ ନିଶ୍ଚିତ ଭାବ ବିହ୍ୱଳ ହେଇଯିବେ। ସେଇ ଯେଉଁ ପଦ କ'ଣ ବଳରାମ ଦାସ ଗାଇ ଗାଇ ଯାଉଛନ୍ତି, ଭାବୁଥାଏ ଯଦି ହେବାକୁ କୁବେର, ଭିକ୍ଷା ଛୁଲି ଦେଇ ସଜାଅ ଫକୀର।
ଭାବୁଥାଏ ଯଦି ହେବାକୁ କୁବେର, ଭିକ୍ଷା ଝୁଲି ଦେଇ ସଜାଅ ଫକୀର।
ଭାବୁଥାଏ ଯଦି ହେବାକୁ କୁବେର, ଭିକ୍ଷା ଝୁଲି ଦେଇ ସଜାଅ ଫକୀର।
ଭାବୁଥାଏ ଯଦି ହେବାକୁ କୁବେର, ଭିକ୍ଷା ଝୁଲି ଦେଇ ସଜାଅ ଫକୀର।
ସଦା କାଳେ କାଳେ,
ସଦା କାଳେ କାଳେ
ତୁମ ଶ୍ରୀ ଚରଣେ,
ସଦା କାଳେ କାଳେ ତୁମ ଶ୍ରୀ ଚରଣେ,
ସଦା କାଳେ କାଳେ ତୁମ ଶ୍ରୀ ଚରଣେ,
ସଦା କାଳେ କାଳେ ତୁମ ଶ୍ରୀ ଚରଣେ।
ଆହା ଫୁଲଟିଏ କରି ଜଡ଼େଇ ଦିଅ,
ବଳିଆର ଭୁଜ ବଢ଼େଇ ସବୁ ଦମ୍ଭ ମୋର ଛଡ଼େଇ ନିଅ, ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ।
ବଢ଼େଇ ଦିଅ, ଆହା ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ ବଳରାମ ଦାସ ଗାଇ ଗାଇକିରି ଯାଉଛନ୍ତି କି ବିଚିତ୍ର ଭାବ ଆପଣ ଶୁଣନ୍ତୁ।
ଜୟ।
କେବେ ଠାକୁରଙ୍କ ପାଖରେ ମାଗିବେ କି ପ୍ରଭୁ ଯେ ଭାବୁଥାଏ ଯଦି ହେବାକୁ କୁବେର। ସମସ୍ତଙ୍କର ତ ଉଚ୍ଚ ବିଳାସ ଅଛି ନା ନାହିଁ? ଆମେ ସମସ୍ତେ ଚାହାନ୍ତି ଆମେ ଉଚ୍ଚ ବିଳାସ ମାନେ ଆହୁରି ଉପରକୁ ଉପରକୁ ଯିବୁ, ଆହୁରି ଉନ୍ନତ ପଥରେ ଆମେ ଆହୁରି ଅଗ୍ରସର ହବୁ, ଆହୁରି ଅଗ୍ରଗାମୀ ହବୁ। କିନ୍ତୁ ବଳରାମ ଦାସ କ'ଣ ମାଗିଲେ? କହିଲେ ଭାବୁଥାଏ ଯଦି ହେବାକୁ କୁବେର। ଏଇ ଭାବକୁ ଥରେ ବୁଝନ୍ତୁ ତ। ଯଦି ଭାବକୁ ଥରେ ଆପଣ ବୁଝିକିରି ତାକୁ ଯଦି ଦର୍ଶନରେ ନେଇ ଆସିଲେ ସଇଲା, ଆପଣମାନଙ୍କ ଜୀବନ ଧନ୍ୟ ହେଇଗଲା ଆଉ ଜୀବନ ପରିବର୍ତ୍ତନ ହେଇଗଲା। କହିଲେ ଭାବୁଥାଏ ଯଦି ହେବାକୁ କୁବେର, ପ୍ରଭୁ ଯଦି କୁବେର ଭଳିଆ ମୁଁ ଧନୀ ହେବାକୁ ଚାହୁଁଥାଏ ତାହେଲେ ଭିକ୍ଷା ଛୁଲି ଦେଇ ସଜାଅ ଫକୀର। ଭିକ୍ଷା ଛୁଲି ଦେଇକିରି ମୋତେ କାଙ୍ଗାଳ କରିଦେଲେ, ଫକୀର କରିଦେଲେ, ଭିକାରୀ ଭିକ୍ଷୁକ ସଜେଇ ଦେଲେ ମଧ୍ୟ ମୋର ଦ୍ୱିଧା ନାହିଁ। କିନ୍ତୁ ସଦା କାଳେ କାଳେ ତୁମ ଶ୍ରୀ ଚରଣେ, ସଦା ସର୍ବଦା ଆପଣଙ୍କର ଚରଣାରବିନ୍ଦରେ ମୋତେ ଫୁଲଟିଏ କରିକିରି ଆପଣଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ, ଆଉ ମୋର କିଛି ମାଗୁଣି ନାହିଁ। ଏହା ହିଁ ବଳରାମ ଦାସ ମାଗିଲେ। ଆମେ ହେଇଥିଲେ ଆମର ମାଗିବାର ଲିଷ୍ଟ ଆରମ୍ଭ ହେଇଯାଇଥାନ୍ତା, ଯାହାର ଅନ୍ତ ହିଁ ନଥାନ୍ତା। ଯେମିତି ହରି ଅନନ୍ତା ହରି କଥା ଅନନ୍ତା, ଆମ ମାଗିବାରେ ବି ସେମିତି ଅନ୍ତ ହେବନି। ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ମାଗିବାର ଲିଷ୍ଟ ଚାଲିଥିବ ଚାଲିଥିବ, ତାହା ସରିବ ନାହିଁ। କ'ଣ ବଳରାମ ଦାସ ଗାଉଛନ୍ତି ଆଉ କ'ଣ ବଳରାମ ଦାସ କହୁଛନ୍ତି? ମାନ ସମ୍ମାନର ଆବଶ୍ୟକତା ନାହିଁ ପ୍ରଭୁ। ଚାହୁଁଥାଏ ଯଦି ମାନ ସମ୍ମାନ, ପଦେ ପଦେ ଭରି ଦିଅ ଅପମାନ। ଯଦି ମାନ ସମ୍ମାନ ମୁଁ ଚାହୁଁଥାଏ, ଶାସ୍ତ୍ର ତ କହିଲେ ନା, ସମ୍ମାନଂ ସୁରାପାନಂ ଗୌରବଂ ଘୋର ରୌରବଂ। ଯଦି ସମ୍ମାନ ଯେଉଁମାନେ ଠାକୁରଙ୍କ ପାଖରେ ମାଗନ୍ତି, ଟିକେ ସମ୍ମାନ ଦରକାର ମୋର, କ'ଣ ହବ ଆଜ୍ଞା? ଚାହେଁ ନା ମୁଁ କିଛି ମାନ ସମ୍ମାନ, ପଦେ ପଦେ ଭରି ଦିଅ ଅପମାନ। ଯଦି ମୁଁ ସମ୍ମାନ ଚାହୁଁଥାଏ, ମୋତେ ଅପମାନ ଦେଲେ ବି ସେଥିରେ ମୁଁ ମନ ଦୁଃଖ କରିବିନି। କିନ୍ତୁ କ'ଣ ମାଗିବି ଆପଣଙ୍କ ପାଖରେ? ଆପଣଙ୍କ ଦର୍ଶନ, ଆପଣଙ୍କ ଦର୍ଶନ। ଆଉ ଆପଣଙ୍କ ଦର୍ଶନ ସୁଖ ଛାଡ଼ିଦେଲେ ମୋତେ ଆଉ କୌଣସି ମାଗୁଣି ନାହିଁ। ଆଉ ପ୍ରଭୁ ଯେତେବେଳେ ଏତିକି ଶୁଣିଲେ ନା, ଆଉ ସେ ରତ୍ନ ସିଂହାସନ ଉପରେ ସ୍ଥିର ହେଇକିରି ବସିପାରିଲେ ନାହିଁ। କାହିଁକି ନା ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। ଯଦି ଭକ୍ତ ଆଖିରୁ ଟିକେ ଲୋତକ ଝରିଯାଏ, ଲୁହ ଝରିଯାଏ, ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହୃଦୟ ଥରି ଉଠେ। ଆଉ ମହାପ୍ରଭୁ ନିଜକୁ ଅପେକ୍ଷା କରିପାରନ୍ତି ନାହିଁ।